ପବିତ୍ର ଦୀପାବଳି, ପୟା ଶ୍ରାଦ୍ଧ ଓ ବଡ଼ ବଡ଼ୁଆ ଡାକ ସହ ମା କାଳୀଙ୍କ ପୂଜାକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ। ବୁଲେଟିନ୍ ଆରମ୍ଭ କରିବା ଦୀପାବଳି ସମ୍ପର୍କିତ ଖବର। ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧକାର ଉପରେ ଆଲୋକର ଏବଂ ଅଜ୍ଞାନ ଉପରେ ଜ୍ଞାନର ବିଜୟ ଉତ୍ସବର ପ୍ରତୀକ। ବିଶ୍ୱାସ ରହିଛି, ଲଙ୍କା ବିଜୟ ପରେ ଆଜିର ଦିନରେ ପ୍ରଭୁ ରାମ ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଅଯୋଧ୍ୟାବାସୀ ଘରେ ଘରେ ଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ସେହି କିମ୍ବଦନ୍ତୀଙ୍କୁ ମନେ ପକାଇ ଆଜି ବି ଘରେ ଘରେ ଦୀପାବଳି ଉତ୍ସବ ପାଳନ କରାଯାଉଛି। ଦୀପାବଳିର ବିଶେଷ ଆକର୍ଷଣ ହେଉଛି ବାଣଫୁଟା। ସନ୍ଧ୍ୟା ନଇଁବା କ୍ଷଣି ବିଭିନ୍ନ ପ୍ରକାର ଆତସବାଜିରେ ଶବ୍ଦରେ କମ୍ପି ଉଠିବ ପୁରପଲ୍ଲୀ। ଏଥିପାଇଁ ସହର ବଜାରରେ ଖୋଲିଛି ନାନା ରକମର ବାଣର ପସରା। ଆଲୋକର ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ଘରେ ଘରେ ପିଠା ଆଉ ମିଠା ବି ପ୍ରସ୍ତୁତ ହୋଇଛି। ଆଜି ପୟା ଶ୍ରାଦ୍ଧ। ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ତା ସହିତ କାଉଁରିଆ ଜାଳି ବଡ଼ ବଡ଼ୁଆଙ୍କୁ ଆଲୋକ ପ୍ରଦାନ କରାଯିବାର ପରମ୍ପରା ରହିଛି। ଏଥିଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଶ୍ରୀମନ୍ଦିର 22 ପାହାଚରେ ଶ୍ରଦ୍ଧାଳୁମାନେ ପୟା ଶ୍ରାଦ୍ଧ ଦେବା ସହିତ ସିଂହଦ୍ୱାର ସମ୍ମୁଖରେ ବଡ଼ ବଡ଼ୁଆ ଡାକିବେ। ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜିଠାରୁ 7 ଦିନ ଧରି ଭଦ୍ରକସ୍ଥିତ ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହେଉଛି ପ୍ରସିଦ୍ଧ କାଳୀପୂଜା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ମାଙ୍କ ପୀଠରେ ହୋମ, ଯଜ୍ଞ ଓ ପୂଜାପାଠ ପାଇଁ ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂଜାକୁ ସୁରୁଖୁରୁରେ ଶେଷ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ଏଥିପାଇଁ ସମଗ୍ର ଭଦ୍ରକ ସହର ଉତ୍ସବମୁଖର ହୋଇଉଠିଛି। ସେପଟେ ଆଲୋକର ପର୍ବ ଦୀପାବଳିକୁ ପ୍ରଦୂଷଣ ମୁକ୍ତ ଏବଂ ଉତ୍ସବ ମୁଖର କରିବାକୁ ରାଜ୍ୟ ପ୍ରଦୂଷଣ ବୋର୍ଡ ଜନସାଧାରଣଙ୍କୁ ଅନୁରୋଧ କରିଛି।
କୋର୍ଟର ଡାଇରେକ୍ସନ୍ ଅଛି କେମିତି ସେଫ୍ ଆଣ୍ଡ ଶୁଭ ଦୀପାବଳି ପାଳନ କରିବା ପାଇଁ ଆମ ଗାଇଡ଼ଲାଇନ୍ ଗୋଟେ ତିଆରି କରାହେଇଛି। ଯେଉଁ ଗାଇଡ଼ଲାଇନ୍ରେ ଅଛି, ଖୋଲା ଜାଗାରେ ଆପଣ ଆଲୁଅ ଜଳାଇବେ ଏବଂ ବାଣର ମାତ୍ରା 125 ଡେସିବେଲରୁ ଅଧିକ ହେବ ନାହିଁ ଏବଂ କେତେ ଜାଗାରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଆଦୌ କୌଣସି ବାଣ କିମ୍ବା ମାଇକ୍ ବଜେଇବେ ନାହିଁ। ବାଣ ଦୋକାନ ଗୁଡ଼ାକରେ ଆମେ କେତେ ଗୁଡ଼ିଏ ଏ ଯେଉଁ ଫାୟାର କ୍ରାକର ଯେଉଁମାନେ ୟୁଜ୍ କରୁ, ମାନେ ବିକ୍ରି କରୁଛନ୍ତି, ତାଙ୍କର ବ୍ୟବଧାନ ଗୋଟେ ରଖିବାକୁ କହିଛୁ ଏବଂ ତା ସାଙ୍ଗରେ ଅଗ୍ନି ନିର୍ବାପକ କେମିତି ଯଦି ଫାୟାର ଫାଇଟର୍ସ ବ୍ୟବସ୍ଥା କରିବେ ବୋଲି କଥା ହେଇଛି। ଏବଂ ଗଭର୍ଣ୍ଣମେଣ୍ଟର ଗୋଟେ ସାଇଲେନ୍ସ ଜୋନ୍ ଅଛି, ଯେଉଁ ସାଇଲେନ୍ସ ଜୋନ୍ଟା ହେଉଛି 100 metre from the hospitals, educational institute ଏବଂ ଆଉ ଆପଣଙ୍କର କୋର୍ଟ। ଏଇ ଆର 100 ମିଟର ଭିତରେ କୌଣସି ବାଣ କିମ୍ବା ମାଇକ୍ ବାଜିପାରିବ ନାହିଁ। ଏଇଟାକୁ ଯେଉଁମାନେ ଭାଓଲେଟ୍ କରିବେ, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦେବାର ବ୍ୟବସ୍ଥା ବି ଅଛି ଆଜ୍ ପର୍ ଦ ଆକ୍ଟସ୍। ଏବଂ ଯେଉଁମାନେ ଏହାକୁ ଖିଲାପ କରୁଥିବେ, ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ଏସ୍ପିକୁ କଣ୍ଟାକ୍ଟ କରିପାରିବେ। ଏଇଟା ହେଉଛି ଆମର ଗାଇଡ଼ଲାଇନ୍। ସେଥିପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଯଦି ସେମିତି କିଛି ଗୋଟେ ଭାଓଲେସନ୍ ହେଉଛି, ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ଡିସିପିକୁ ବି ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିପାରିବେ। ଆମେ 2 ଦିନ ଧରିକିରି ବର୍ତ୍ତମାନ ସେ ଯେଉଁ ମୋବାଇଲ ଭ୍ୟାନ୍ ଏବଂ ମାଇକ୍ରୋଫୋନରେ ପ୍ରଚାର କରୁଛୁ, ଟାଉନ୍ ସାରା ସମସ୍ତଙ୍କୁ ଲୋକଙ୍କୁ ଆୱାରନେସ୍ କରାଉଛୁ ଏବଂ ଲିଫଲେଟ୍ ବି ଦେଉଛୁ। ଏସବୁ ବ୍ୟବସ୍ଥା ଆମେ କରିଛୁ।
ତେବେ ବାଣଫୁଟାରୁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ ଏବଂ ପରିବେଶ ପ୍ରଦୂଷିତ ହୋଇଥାଏ। ଏହାର ପ୍ରତିକାର ପାଇଁ ସତର୍କ ରହିବାକୁ ଦେଖିବା କିଛି tips.
Safe Diwali and clean Diwali. ସୁରକ୍ଷିତ ଏବଂ ପ୍ରଦୂଷଣମୁକ୍ତ ଦୀପାବଳି ପାଳନ ପାଇଁ ପିଲାଙ୍କ ଶୋଭାଯାତ୍ରା ପରେ ପିଲାମାନେ ଦୀପ ଜଳାଇ ଜେଜେବାପା ଓ ଜେଜେମାଙ୍କୁ ବନ୍ଦାପନା କରି ମିଠା ଖୁଆଇଥିଲେ। ରୋଟାରୀ କ୍ଲବ ଓ ପ୍ରେରଣା ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏନେଇ ଶୋଭାଯାତ୍ରା କରାଯାଇଥିଲା। ଏବେ ନଜର ପକାଇବା କିଭଳି ସତର୍କ ରହିବେ। ଖୋଲା ସ୍ଥାନରେ ବାଣ ଫୁଟାନ୍ତୁ। ଛୋଟ ପିଲା ବାଣ ଫୁଟାଇବା ବେଳେ ବଡ଼ ଲୋକ ପାଖରେ ରୁହନ୍ତୁ। ସୂତା ପୋଷାକ ପିନ୍ଧନ୍ତୁ। ବାଣ ଫୁଟାଇବା ସ୍ଥାନରେ ପାଣି, ବାଲି ଓ ଫାଷ୍ଟଏଡ୍ ବକ୍ସ ରଖନ୍ତୁ। ବ୍ରାଣ୍ଡେଡ୍ ଓ ଆଇଏସ୍ଆଇ ମାର୍କା ବାଣ କିଣନ୍ତୁ। ଶବ୍ଦ ପ୍ରଦୂଷଣକାରୀ ଓ ଧୂଆଁ ହେଉଥିବା ବାଣ ଫୁଟାନ୍ତୁ ନାହିଁ। ସତର୍କତା ସତ୍ତ୍ୱେ ଦେହରେ ବାଣ ପଡ଼ିଲେ ଥଣ୍ଡା ପାଣି ଢାଳନ୍ତୁ, କପଡ଼ାରେ ପୋଛନ୍ତୁ ନାହିଁ। ଆଖିରେ ଆଘାତ ଲାଗିଲେ 10-15 ମିନିଟ୍ ଥଣ୍ଡା ପାଣି ଛାଟନ୍ତୁ, ହାତ ମାରନ୍ତୁ ନାହିଁ। ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସୁବିଧା ହେଲେ ତୁରନ୍ତ ଧୂଆଁ ନଥିବା ସ୍ଥାନକୁ ଯାଆନ୍ତୁ। ଶ୍ୱାସ ରୋଗୀମାନେ ପାଖରେ ଇନହେଲର ରଖନ୍ତୁ। ଅଧିକ ଆହତ ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ କିମ୍ବା ଡାକ୍ତରଖାନା ଯାଆନ୍ତୁ।
ଆମର ବର୍ନ ୱାର୍ଡ଼, ସେଥିପାଇଁ ବର୍ନ ୱାର୍ଡ଼ ରଖିଛୁ। ବର୍ନ ୱାର୍ଡ଼ ଯଦି ଫିଲ୍ଅପ୍ ହେଇଯାଏ, ଅଧିକ ସଂଖ୍ୟକ ଆସନ୍ତି, ତାହେଲେ ଅନ୍ୟ ୱାର୍ଡ଼ରେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିବୁ। ଯେତିକି ସଂଖ୍ୟକ କର୍ମଚାରୀ ଆମେ ନିଯୁକ୍ତି ଦିଆଯାଇଥାଏ, ତାଠାରୁ ଅଧିକ, ଅତି କମ୍ରେ 8-10 ଜଣ ଲେଖାଁ ଆଟେଣ୍ଡାଣ୍ଟ, ସୁଇପର, ଡାକ୍ତର ସମସ୍ତେ ଅଧିକ ସଂଖ୍ୟକ ନିଯୁକ୍ତି ଦିଆଯାଇଛି।
କାଲି ଦିନ ପାଇଁ କେବଳ ସ୍ପେସିଆଲି।
ଆହତଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ବ୍ୟବସ୍ଥା କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ ଓ ପୋଲିସ ମଧ୍ୟ ସଜାଗ ରହିଛି।
ୱିଦିନ୍ 30 ମିନିଟ୍ସ ଆମେ ଯେକୌଣସି ଜାଗା ଭିତରେ ଯେମିତି ପହଞ୍ଚିବୁ ମ୍ୟାକ୍ସିମମ୍, ତା ପୂର୍ବରୁ ମଧ୍ୟ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଗ୍ରାମାଞ୍ଚଳରେ ଯଦି ମଧ୍ୟ କୌଣସି କିଛି ଅଘଟଣ ହେଲା, ସେଥିପାଇଁ 101 ବୋଲି ଯେଉଁ ଗୋଟେ କଲ୍ ସେଣ୍ଟର ଅଛି, ନମ୍ବର ଅଛି ଆମର, ସେ ନମ୍ବରକୁ ଫୋନ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ସ୍ପେଶାଲି କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆଉ ସେଫ୍ଟି ମେଜର୍ସ ରଖିବା ପାଇଁ ତ ଏଥିରେ ପୁରା ଟାଉନରେ ଡିଫରେଣ୍ଟ ଜୋନ୍ସରେ ଡିଭାଇଡ଼ ହେଇକରି ସେଥିରେ ପୁଲିସ ପିକେଟ୍ସ ଆଉ ପୁଲିସ ପେଟ୍ରୋଲିଂ ବହୁତ ଇଣ୍ଟେନ୍ସିଫାଇଡ଼ ଆକାରରେ କାମ କରିବ।
Bureau report, OTV.